ପୁଣି ଏକ ଦମଦାର ଆକ୍ସନ ମୁଭି ନେଇ ଆସୁଛନ୍ତି ସଲମାନ ଖାନଙ୍କ ଭିଣୋଇ ଆୟୁଷ ଶର୍ମା। ଫିଲ୍ମଟିର ନାଁ ରଖାଯାଇଛି ରୁସଲାନ, ଯେଉଁଥିରେ ଆୟୁଷଙ୍କ ଅପୋଜିଟରେ ଅଛନ୍ତି ଓଡ଼ିଆ ଝିଅ ସୁଶ୍ରୀ ମିଶ୍ର। ଆୟୁଷଙ୍କ ସହିତ ତାଙ୍କ କେମିଷ୍ଟ୍ରିକୁ ସବୁଠି ପ୍ରଶଂସା କରାଯାଉଛି। କାଲି ରିଲିଜ୍ ହେବାକୁ ଯାଉଛି ଫିଲ୍ମର ଟିଜର, କିନ୍ତୁ ଏହା ପୂର୍ବରୁ ଏକ ଗୀତର ପୋଷ୍ଟର ରିଲିଜ୍ ହୋଇଯାଇଛି। ପୋଷ୍ଟରରେ ଆୟୁଷ ଶର୍ମା ଏବଂ ସୁଶ୍ରୀ ମିଶ୍ରଙ୍କର ରୋମାଣ୍ଟିକ୍ ଅନ୍ଦାଜ ସିନେପ୍ରେମୀଙ୍କ ମନକୁ ଛୁଇଁଛି। ତାଡ଼େ ଗୀତରେ ଉଭୟଙ୍କ ମଧ୍ୟରେ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଗୀତଟି ସାରେଗାମାର ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିବ। ଗୀତଟିକୁ ଲେଖିବା ସହିତ କଣ୍ଠଦାନ କରିଛନ୍ତି ବିଶାଲ ମିଶ୍ର। ଗୀତଟିର ଲିରିକ୍ସ ଲେଖିଛନ୍ତି ଶବ୍ବୀର ଅହମ୍ମଦ। ଏ ଗୀତ ବିଷୟରେ ଆୟୁଷ ଶର୍ମା କହିଛନ୍ତି ଯେ ହୃଦୟ ଏବଂ ଆତ୍ମାକୁ ଛୁଇଁବା ପାଇଁ ସଙ୍ଗୀତର ଏକ ଅନନ୍ୟ ଶକ୍ତି ଅଛି। ରୁସଲାନର ନିର୍ଦ୍ଦେଶନା ଦେଇଛନ୍ତି କରଣ ଲଲିତ ବୁଟାନୀ। ହାତରେ ବନ୍ଧୁକ ଏବଂ ଗିଟାର ଧରି ଦେଖାଯାଉଥିବା ଆୟୁଷଙ୍କ ଚରିତ୍ର ବହୁତ ଶକ୍ତିଶାଳୀ ମନେ ହେଉଛି। ଏହି ଚଳଚ୍ଚିତ୍ରଟି କେ କେ ରାଧାମୋହନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଦର୍ଶକମାନେ ଫିଲ୍ମରେ ଗୋଟିଏ ପରେ ଗୋଟିଏ ଏମିତି ଅନେକ ଆକ୍ସନ୍ ଥିମ୍ ଦେଖିବାକୁ ପାଇବେ। ଚଳଚ୍ଚିତ୍ରଟି 26 ଏପ୍ରିଲରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଯଦି ଆମେ ଆୟୁଷଙ୍କ ଚଳଚ୍ଚିତ୍ର କ୍ୟାରିୟର ସମ୍ପର୍କରେ ଜାଣିଛେ, ସେ ପ୍ରଥମେ ଲଭିତ୍ରୀରେ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କୁ ସଲମାନ ଖାନଙ୍କ ସହିତ ଆଣ୍ଟିମ୍ ଦି ଫାଇନାଲ ଟ୍ରୁଥରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ମଧ୍ୟ ଫ୍ଲପ୍ ହୋଇଥିଲା, କିନ୍ତୁ ଆୟୁଷଙ୍କ କାମକୁ ଖୁବ୍ ପ୍ରଶଂସା ମିଳିଥିଲା। ଆୟୁଷ ଶର୍ମା ଏବେ ବି ଏକ ବଡ଼ ହିଟ୍ ପାଇଁ ଅପେକ୍ଷା କରିଛନ୍ତି।